ଝାଡ଼ଖଣ୍ଡରୁ ଚାଲି ଆସିଥିବା ହାତୀ ପଲଙ୍କ ଉପଦ୍ରବରେ ଭୟଭୀତ ଚାଷୀ। ଧାନ ଅମଳ ବେଳେ କ୍ଷେତରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିବାରେ ଲାଗିଛନ୍ତି ହାତୀପଲ। ବାଲେଶ୍ୱର ଜିଲ୍ଲା ନୀଳଗିରି, କେନ୍ଦୁଝର, ପାଟଣା ରେଞ୍ଜ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବଣୁଆ ହାତୀପଲ ଆତଙ୍କ ଖେଳାଇଛନ୍ତି।
ବାଲେଶ୍ୱର ନୀଳଗିରିରେ ଏବେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ, ଆତଙ୍କିତ ଚାଷୀକୂଳ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଏବେ ଝାଡ଼ଖଣ୍ଡରୁ ଚାଲି ଆସିଥିବା 60ରୁ ଅଧିକ ହାତୀ ଆତଙ୍କ ଖେଳାଇଛନ୍ତି। ଏହି ଦଳରେ 12ଟି ଛୁଆ ହାତୀ ଅଛନ୍ତି। ଗତ ଶନିବାର ସେମାନେ ବୁଢ଼ାବଳଙ୍ଗ ନଦୀ ପାର ହୋଇ ନୀଳଗିରିରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ବାହାରି ତିନି କୋଶିଆ ଜଙ୍ଗଲ ଆଡ଼କୁ ମାଡ଼ି ଚାଲୁଥିବା ଦେଖାଯାଇଛି।
40ଟା ଖଣ୍ଡେ ହବ ହାତୀ। ଆଉ ସେ ତ ଏଇରକମ ପ୍ରତ୍ୟେକ ବର୍ଷ ଆସୁଛନ୍ତି। ଆସିକି ଏଇଠି ଧାନ ତ କଟା ହେଇନି ଏତେ ପର୍ଯ୍ୟନ୍ତ, ଧାନ ତ ହେଉଛୁ ସବୁ ବିଲର ଛିଡ଼ା ହେଇଛି। ସେ ଆସିକି ଏଇଭଳିଆ ହେଉଛୁ, ପ୍ରତ୍ୟେକ ବର୍ଷ ନଷ୍ଟ କରୁଛନ୍ତି ଆଉ ଯାହା କ୍ଷତି କରୁଛନ୍ତି।
ନିଆଁ ଝଡ଼ ବାରମ୍ବାର ନଷ୍ଟ କରିଥିଲା ଯେଉଁ ଫସଲ, ଯେଉଁ ବା ଅଳ୍ପ 20 ଭାଗ 30 ଭାଗ ଫସଲ ଚାଷ ହେଇଥିଲା। ଆଉ ହାତୀ ଆସିବା କାରଣରୁ ବହୁତ ଲୋକ ଆତଙ୍କିତ ଅଛନ୍ତି, କାହିଁକିନା ବିଗତ ବର୍ଷମାନଙ୍କର ବହୁତ ଧାନ ଫସଲ ନଷ୍ଟ କରିଛନ୍ତି। ଏବେ ବି ରାସ୍ତାରେ ଆସିବା ସମୟରେ ଗୁଡ଼ାଏ ଧାନ ଫସଲ ନଷ୍ଟ ହେଇଛି। ଏଇସବୁ ଦୃଷ୍ଟିକୋଣରୁ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ସେପଟେ କେନ୍ଦୁଝର ପାଟଣା ରେଞ୍ଜକୁ ଫେରିଛନ୍ତି 22 ଜଣିଆ ହାତୀପଲ। ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜରୁ ପାଟଣା ରେଞ୍ଜକୁ ପଶି ଆସି ଆତଙ୍କ ଖେଳାଇଛନ୍ତି। ଉଦୟପୁର ବିଟ୍ ନିକଟସ୍ଥ ଗାଁଗୁଡ଼ିକରେ ବ୍ୟାପକ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ଏଥିପାଇଁ କୌଣସି ସାହାଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁ ଲୋକେ ନିଜ ଭିତରେ ମେଳିକରି ହାତୀ ଘୋଡ଼ାଇବା କାମ କରୁଛନ୍ତି।
ଆଉ ଆମର ଆଇମଳ ଜାତୀୟ ସବୁ ବୁହା ହେଇଥିଲା ଖଳାର ସବୁ ଖାଇଦେଲେ, ଶହ ଶହ ବିଡ଼ା ଖାଇଦେଲେ ଆଜ୍ଞା, ବିଞ୍ଚିକି ନଷ୍ଟ ସବୁ କରିଦେଲେ। ତାପରେ ଆମେ ହାତୀ ଦେଖି ମଧ୍ୟ ଭୟଭୀତ ହେଇଗଲୁ। ତାପରେ ବନ ବିଭାଗ ମଧ୍ୟ ଆମେ ଜଣେଇଥିଲୁ, ସେ ମଧ୍ୟ ଆସିଲା ନାହିଁ, ପରେ ପହଞ୍ଚିଲା ଆଜ୍ଞା।
କାଲି ରାତି 3ଟା ବେଳେ 22ଟି ହାତୀ ଆସିଥିଲେ। ସେମାନେ ଆମ ଗାଁ ପାଖରେ ପହଞ୍ଚିଲେ। ବିଲରେ କେତେକ ହାତୀ ପଶି ତାଙ୍କ ଧାନ ନଷ୍ଟ କରିଦେଲେ, ଖାଇ ଦେଇଛନ୍ତି ଏବଂ ଖଳାରେ ଜମା ରଖିଥିବା ଧାନ ବିଡ଼ା ଓ ଧାନ ସବୁ ଖାଇ ଦେଇଛନ୍ତି।
କେବଳ ବାଲେଶ୍ୱର କି କେନ୍ଦୁଝର ନୁହେଁ, ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁରବାସୀ ମଧ୍ୟ ହାତୀ ଆତଙ୍କରୁ ବାଦ୍ ପଡ଼ିନାହାନ୍ତି। ଉଲୁଣ୍ଡାରେ ହାତୀ ଏବଂ ବାରାହା ଆକ୍ରମଣରେ ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। ସଞ୍ଜ ନଇଲେ ପାଖ ଜଙ୍ଗଲରୁ ହାତୀପଲ ଚାଲି ଆସି ଫସଲ ଖାଇଯାଉଛନ୍ତି। ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଜଙ୍ଗଲରେ ବରହା ଆର୍ ହାତୀ ଯେନ୍ ପ୍ରକାର କ୍ଷତି କରୁଛନ୍, ଆମେ ସେଥିରେ ଅସମ୍ଭାଳ ହେଇଗଲୁନ। ଆଉ ତାକୁ ସନ୍ଧ୍ୟା ଟାଇମ୍ରେ ହେଲେ ଜଙ୍ଗଲରୁ ଆସିକିରି କ୍ଷେତରେ ସବୁଯାକ ପୁରା କ୍ଷତି କରିଦେଉଛନ୍, ଖାଇ ଦେଉଛନ୍, ମାଡ଼ି ଦେଉଛନ୍।
ଆମର ବିଶେଷ କରି ହାତୀ ଅପେକ୍ଷା ବରହାର କ୍ଷତି ତ ବେଶୀ ଆକଳନ ହେଉଛି। ଆଉ ହାତୀ ବରହା ପାଇଁ ମଧ୍ୟ କମ୍ପେନସେସନ୍ ବି ତୁରନ୍ତ ଆମେ ତାଙ୍କୁ ଲୋକମାନଙ୍କୁ ପ୍ରଦାନ କରୁଛୁ। ତାଙ୍କର ହେକ୍ଟର ପିଛା 25,000 କୁହନ୍ତୁ ବା ଏକର ପିଛା 10,000, କ୍ରପ୍ ଯାହା ଯାହା ଡ୍ୟାମେଜ୍ ହେଉଛି ଆମର।
ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ଏହିସବୁ ଅଞ୍ଚଳର ଚାଷୀ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣି, ପାଟନାରୁ ସନ୍ତୋଷ ପତି ଏବଂ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।